ନମସ୍କାର, ଜୟ ଜଗନ୍ନାଥ, ହର ହର ଶମ୍ଭୁ। ତ ଫାଇନାଲି ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ୁଛୁ ବାବାଙ୍କ ପାଖକୁ, ତ ବାବାଙ୍କ ଦର୍ଶନ କରିବା ପାଇଁ। ତ ଏଇଠି ଫାଷ୍ଟ ତ ଆମ ଗାଡ଼ିରେ ଟିକେ ଗାଡ଼ିକୁ ଟିକେ ଦାନା ପାଣି ଦେଇ ଦେଇଥିଲୁ, ଯେହେତୁ ସେ ଆମକୁ ଏତେ ବାଟ ନେବ। ଦାନା ପାଣି ମତଲବ ପେଟ୍ରୋଲ। ପେଟ୍ରୋଲ ପକାଇ ସାରିଲା ପରେ ତାପରେ ଗୋପୀକୁ ଗୋପାଳକୁ ଆମେ ସ୍କୁଲରୁ ତାକୁ ନେଇଯାଇଥିଲୁ, ଯେହେତୁ ସେ ସ୍କୁଲରେ ଥିଲା, ତାକୁ ଆମେ ସ୍କୁଲରୁ ନେଇକି ଯାଇଥିଲୁ। ତ ବାଟରେ ଦେଖିଲା ବେଳକୁ ପୁରା ନଈ, ନାଳ, ପୋଖରୀ ସବୁକିଛି ଫୁଲ୍। ତ ଫାଇନାଲି ବଣ ଜଙ୍ଗଲ, ନଈ, ନାଳ, ପୋଖରୀକୁ ଖାତିରି ନକରି ସବୁକିଛିକୁ ଅତିକ୍ରମ କରି ଆମେ ପହଞ୍ଚି ଯାଇଥିଲୁ ଯାଇକି ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ। ତ ଏଇଠି ପହଞ୍ଚି ସାରିଲା ପରେ ଫାଷ୍ଟ ତ ମା ଯାଇକି ନଈରୁ ପାଣି ଉଠେଇଥିଲେ। ତ ଏଇଠି ଦେଖିପାରୁଥିବେ। ତ ମା ଏଇଠୁ ପାଣି ଆଣି ସାରିଲା ପରେ ମୁଁ ଯାଇଥିଲି ପାଣି ଆଣିବାକୁ। ତ ପାଣି ଆଣି ସାରିଲା ପରେ ତାପରେ ଏଇଠି ବାବାଙ୍କର ଜଳ ଲାଗି କରାହେଇଥିଲା। ତ ମାନେ ବାବାଙ୍କର ବହୁତ ବଢ଼ିଆ ସେ ପୁରା ଦର୍ଶନ ହେଇଯାଇଥିଲା, ବହୁତ ମାନେ ସୁନ୍ଦର ଦର୍ଶନ ହେଇଯାଇଥିଲା ଆଉ ମନ ପୁରା ଖୁସି ହେଇଯାଇଥିଲା। ତ ଗୋପୀ ଗୋପାଳ ବି ଏଇଠି ଦେଖିପାରୁଥିବେ, ପୁରା ଜଳ ଲାଗି କରିଦେଉଛନ୍ତି। ତ ସବୁକିଛି ମାନେ ସମସ୍ତେ ଜଳ ଲାଗି କରିସାରିଲା ପରେ ଏଇଠି ଆମର ବଢ଼ିଆ ସେ ପୁରା ପୂଜା ହେଇଯାଇଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।